ମୁହଁରେ ପୁରା ତୁ ଅସୁନ୍ଦର। ମୋ ବାପାଙ୍କ ଆଗରେ କହିଛନ୍ତି, ତୁ ଛକା ଭଳିଆ ଦେଖିବାକୁ, ମୁଁ ରହିପାରିବିନି। ମୁଁ ଅଛି ଭାଇ, ତମେ କେମିତି ବାହା ହେଇପାରିବ? ମୋତେ ବିଦା କର। ମୁଁ 8 ବର୍ଷ ହେଲାଣି ଥିଲି, ମୋତେ ତମେ କିଛି କରିନ, ମୋତେ ସାଇଡ଼୍ କରିନ, କିଛି ନାହିଁ, ମୋ ମ୍ୟାଟର ସର୍ଟ ଆଉଟ୍ କରୁନ, ତମେ କେମିତି ବାହା ହେଇଯିବ? ଗୋଟେ ଝିଅ ସବୁ ସହିଯିବ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସହିପାରିବନି। ତମେ ମୋ ମ୍ୟାଟର ସର୍ଟ ଆଉଟ୍ କରୁନ, ଡେଲି ଡେଲି ଝିଅ ଲଫଡ଼ା, ଡେଲି ଡେଲି, ଆଜି ଏ ଝିଅ, କାଲି ସେ ଝିଅ। ଆଜ୍ଞା, ମୁଁ ମିଛ କହୁନି, ମୁଁ ପ୍ରୁଫ୍ ଅଛି ବୋଲି କହୁଛି। ଆଜ୍ଞା, ଧମକର ବି ପ୍ରୁଫ୍ ଦରକାର ନା। କେହି ତ ଏମିତି ବସିନାହାନ୍ତି ମାହାଳିଆରେ, କିଏ ଗୋଟେ କାନ୍ଦିକି କହିଦେଲା, ତମେ ତାକୁ ଆକ୍ସେପ୍ଟ କରିକି ତାର ଇଏ କରିଦେବ। ମୁଁ ଯେତେବେଳେ ଧରିଥିଲି, ପ୍ରୁଫ୍ ସହିତ ଧରିଥିଲି। ତାଙ୍କ ବାବା ମୋତେ ବୁଝାଉଛନ୍ତି, ମୋ ପୁଅ ଏମିତି କରିବ, ତା ଜାତକରେ ଅଛି, ତୁ ମାନେ ନିଜକୁ ଆଡ଼ଜଷ୍ଟ କରି ତୋତେ ରହିବାକୁ ପଡ଼ିବ। ତାଙ୍କର ଗୋଟେ ସାଙ୍ଗ ଅଛନ୍ତି ଖଣ୍ଡଗିରିର, ସିଏ ତାଙ୍କୁ ହୋଟେଲ ଫୋଟେଲ ଦେବା ପାଇଁ କୋଅପରେଟ୍ କରନ୍ତି। ଇଏ ଯେଉଁ ଝିଅ ସାଥିରେ ଯାଆନ୍ତି, ତାଙ୍କୁ କୋଅପରେଟ୍ କରନ୍ତି, ବହୁତ କୋଅପରେଟ୍ କରନ୍ତି। ସେ ସାଙ୍ଗ ସବୁବେଳେ କହିବ, ହେ, ତୁ କେମିତି ବର୍ଷା ସାଥିରେ ରହିଲୁ? ବର୍ଷାଟା ଅସୁନ୍ଦରଟା, ତୁ ଏତେ ହ୍ୟାଣ୍ଡସମ୍, ତୁ କେମିତି ତା ସାଥିରେ ରହିଛୁ? ମୋ ଲାଇଫ୍ରେ ତ ପ୍ରୋବ୍ଲେମ୍ ହେଇଗଲା ନା ଭାଇ। ମୁଁ 7 years, 8 years love କରିକି ବାହା ହେଲି, କିନ୍ତୁ ମୋ ଲାଇଫ୍ରେ ପ୍ରୋବ୍ଲେମ୍ ହେଇଗଲା। ମୋ ବାପା ମୋଠୁ ଅଧିକ କରିଛନ୍ତି, ମୋ ବାପା ବହୁତ କରିଛନ୍ତି। ମୋ ବାପା ସବୁ କରିଦେଲେ, ମୋ ଖୁସି ପାଇଁ ସବୁ କରିଦେଲେ, କିନ୍ତୁ ତାଙ୍କ ଝିଅ ଖୁସିରେ ରହିପାରିଲାନି।
ଏବେ ଇନଷ୍ଟାଗ୍ରାମରେ ତାଙ୍କର ଗୋଟିଏ ଗୋଟିଏ ପୋଷ୍ଟକୁ ନେଇ ଚର୍ଚ୍ଚାରେ ସିଏ। ବିଭିନ୍ନ ସମୟରେ କେତେବେଳେ ସେ ପୋଷ୍ଟ କରନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ ପାଇଁ ଝିଅମାନେ କମ୍ପ୍ରମାଇଜ୍ କରନ୍ତି କି ପ୍ରଶ୍ନ ପଚାରନ୍ତି, ଆଉ କେତେବେଳେ କୁହନ୍ତି ଯେ କଳାକାରଙ୍କର ମୁଖା ଖୋଲିଦେବି। ଯେ ସିଏ କାହାକୁ ଏମିତି ଇଙ୍ଗିତ କରନ୍ତି, ଆମେ କଥା ହେବା। ବର୍ଷା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସେ ହିଁ ଏ ପୋଷ୍ଟ କରନ୍ତି। ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଗତ କିଛି ଦିନ ହେଲାଣି, କିଛି ମାସ ହେଲାଣି ଆପଣଙ୍କର ଇନଷ୍ଟାଗ୍ରାମ ଖୋଲୁଛୁ ଏବଂ ସେଥିରେ ଦେଖୁଛୁ ଆପଣ କେତେବେଳେ ରିଲ୍ସ ପକାଉଛନ୍ତି, କିନ୍ତୁ ଅନେକ ସମୟରେ ଗୋଟେ ଗୋଟେ ପୋଷ୍ଟ ବି ଲେଖା ପୋଷ୍ଟ କରୁଛନ୍ତି। ଇଏ ପୋଷ୍ଟ ପ୍ରକୃତରେ କ'ଣ? କାହିଁକି ଆପଣ ଏମିତି ପୋଷ୍ଟ କରନ୍ତି?
ଦେଖନ୍ତୁ, ପୋଷ୍ଟ କରିବା ପାଇଁ ତ ସେଇଟା ଆମ ନିଜର ଅଧିକାର ଥାଏ, ଆମେ କ'ଣ ପୋଷ୍ଟ କରିବୁ କ'ଣ ନାହିଁ। ତ ଲେଖା ଗୁଡ଼ା କେତେବେଳେ କ'ଣ କେମିତି ଆସିଯାଏ ମାଇଣ୍ଡକୁ, ମୁଁ ପୋଷ୍ଟ କରିଦିଏ। ବାକି ରହିଲା ଏଇ ଯେଉଁ ପୋଷ୍ଟ କଥା କହୁଛନ୍ତି, ମୁଁ ଆଜ୍ଞା ଏଇଟା ଗୋଟେ ବର୍ଷ ମାନେ ବହୁତ ଦିନ ବିତିଗଲା ପରେ ମୁଁ ଏଇଟା ପୋଷ୍ଟ କରିଥିଲି। ତ ସେମିତି କିଛି ମୋ ସାଥିରେ ଘଟିଥିଲା, ଯେଉଁଥିପାଇଁ ମୁଁ ଭାବିଲି ମୁଁ ପୋଷ୍ଟ କରିଦେବି ବୋଲି। ତ ମୁଁ ପୋଷ୍ଟ କଲା ପରେ କିଛି ଲୋକଙ୍କର ମାନେ ପୋଲ୍ ଖୋଲି ଯାଇଛି। ଯେଉଁ ଲୋକମାନେ ବହୁତ ସାରା କୋଅପରେଟ୍ କରନ୍ତି ଭୁଲ ଭାଲ ଜିନିଷ କରିବା ପାଇଁ, ସେମାନେ ଡରିଗଲେଣି ଯେ ଯଦି ବର୍ଷା ଦିଦି ଆମର ବିଷୟରେ ଏଇସବୁ କଥା କହିଦେବେ, ଆମେ ଭାଇରାଲ୍ ହେଇଯିବୁ। ଆଜ୍ଞା, ବହୁତ ସାରା ପିଲା ଯେଉଁମାନେ 500 1000 ଟଙ୍କା ପାଇଁ ବି ଗୋଟେ ଝିଅକୁ ଗୋଟେ ଘରୁ ବିଦା କରିଦେଇଛନ୍ତି। ଯେଉଁ ଘର ମାନେ ମୁଁ ଆରମ୍ଭରୁ ଘର ତୋଳିଛି, ଜାଗା କିଣିଛି ମୋ ବାପାଙ୍କ ସାହାଯ୍ୟରେ, ସେଇଠି ଯେଉଁ ପିଲାଙ୍କୁ ମୁଁ ଚାକିରି ଦେଇଛି, ସେଇ ପିଲାମାନେ ଟଙ୍କା 200, 300, 500 ପାଇବା ପାଇଁ ମୋତେ ବହୁତ ଶିଖେଇକି ଟର୍ଚର୍ କରିଛନ୍ତି।
ଯେମିତିକି କାହାକୁ ଆପଣ ଡାଇରେକ୍ଟ?
ମୁଁ ନାଁ କହିବିନି ଆଜ୍ଞା, ମୁଁ ନାଁ କୋର୍ଟରେ ମୋର ମାନେ ଲେଖା ହେଇଛି ସବୁ, ମୋର ନାଁ କୋର୍ଟରେ ବାହାରିବ, ଆପଣ ଧୀରେ ଧୀରେ ଜାଣିପାରିବେ, କୋର୍ଟରୁ ହିଁ ତୁମେ ଜାଣିପାରିବେ। ନାଁ କାହାର କହିବିନି। ବହୁତ ସାରା ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ମାନେ ମୋତେ ବହୁତ ଟର୍ଚର୍ କରିଛନ୍ତି। ଏବେ ବି ସେ କର୍ମଚାରୀମାନେ ବାହାଘର ପାଇଁ ଝିଅ ଖୋଜୁଛନ୍ତି। ଆଜ୍ଞା, ମୁଁ ତ ଅଲଗା ହେଇନି, ମୁଁ ତ ଅଛି।
ମାନେ କାହାର ବାହାଘର ପାଇଁ ଝିଅ ଖୋଜୁଛନ୍ତି? ମାନେ ଗୁଲୁବାବୁଙ୍କର ବାହାଘର?
ଆଜ୍ଞା, ବାହାଘର ପାଇଁ ଝିଅ ଖୋଜା ଚାଲିଛି। ମୁଁ ଅଛି ଭାଇ, ତମେ କେମିତି ବାହା ହେଇପାରିବ? ମୋତେ ବିଦା କର। ମୁଁ 8 ବର୍ଷ ହେଲାଣି ଥିଲି, ମୋତେ ତମେ କିଛି କରିନ, ମୋତେ ସାଇଡ଼୍ କରିନ, କିଛି ନାହିଁ, ମୋ ମ୍ୟାଟର ସର୍ଟ ଆଉଟ୍ କରୁନ, ତମେ କେମିତି ବାହା ହେଇଯିବ? ଗୋଟେ ଝିଅ ସବୁ ସହିଯିବ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସହିପାରିବନି। ମୁଁ ବି ସହିପାରିଲିନି। ମୁଁ ଭାବିଥିଲି ମୋ ମ୍ୟାଟର ସର୍ଟ ଆଉଟ୍ ହେଇଯିବ, କିନ୍ତୁ ହେଲାନି। ଆଉ ମୁଁ ସେମିତିକା ଝିଅ ନୁହଁ ଯେ ଚୁପ୍ ରହିଯିବି। ମୋତେ ସବୁ କହୁଛନ୍ତି, କାହିଁକି ସୋସିଆଲ ମିଡ଼ିଆରେ ଆସୁଛୁ? ମୁଁ ଆସିନଥିଲି ସୋସିଆଲ ମିଡ଼ିଆରେ। ମୁଁ କାହିଁକି ତୁ ମିଡ଼ିଆରେ ଏମିତି ଇଏ କରୁଛୁ? ମୁଁ ଆସିନଥିଲି, କିନ୍ତୁ ମୁଁ ଗୋଟେ ଗୋଟେ ପୋଷ୍ଟରେ କିଛି ଲୋକଙ୍କର ଫାଟିଲା।
କ'ଣ ଏମିତି ମ୍ୟାଡ଼ାମ୍ ଆପଣଙ୍କୁ ତାହେଲେ ଆବଶ୍ୟକତା ପଡ଼ିଲା? ଆପଣ କହୁଛନ୍ତି ଯେ ବର୍ଷେ ଦେଢ଼ ବର୍ଷ ହେଲାଣି ଆପଣ ଏଇ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ କ'ଣ ଏମିତି ବର୍ଷା ମ୍ୟାଡ଼ାମକୁ ଆବଶ୍ୟକତା ପଡ଼ିଲା ଯେ ବର୍ଷା ମ୍ୟାଡ଼ାମ୍ ସୋସିଆଲ ମିଡ଼ିଆର ସାହାରା ନେବା ପାଇଁ ଚେଷ୍ଟା କଲେ, କୋର୍ଟର ବି ସାହାରା ନେଇଛନ୍ତି, ଆଉ ସେ ଏମିତି ଜଣକ ଜଣକ ନାଁ କହିବେ ଯେଉଁମାନଙ୍କର ପୋଲ୍ ଖୋଲିଗଲେ ତାଙ୍କ କ୍ୟାରିୟରରେ ଗୋଟେ ବ୍ରେକ୍ ଲାଗିଯିବ?
ଆଜ୍ଞା ଦେଖନ୍ତୁ, ମୁଁ ସୋସିଆଲ ମିଡ଼ିଆରେ ଯେତେବେଳେ ପୋଷ୍ଟ କଲି, କ'ଣ ପାଇଁ କଲି? ମୁଁ ଗୋଟେ ଝିଅଟେ, ମୋର ଝଗଡ଼ା ହେଇଛି, ଡିଷ୍ଟର୍ବାନ୍ସ ହେଇଛି, ମୋତେ ଘରୁ ତମେ ବାଡ଼େଇକି ବିଦା କରିଛ। ବାପା ମା ବି ସାମିଲ ଅଛନ୍ତି, ଫ୍ୟାମିଲି ସାମିଲ ଅଛନ୍ତି, କର୍ମଚାରୀ ସାମିଲ ଅଛନ୍ତି। ମୋତେ ଘରୁ ବିଦା କଲା ପରେ ତାପରେ ସେ ଜିନିଷଟାକୁ ସର୍ଟ ଆଉଟ୍ କରିବା ନା ଲିଙ୍ଗରିଂ କରିବା, କୁହନ୍ତୁ ଆପଣ?
ମୁଁ ବି ଗୋଟେ ଝିଅ ୟାର, ମୁଁ କେତେ ବର୍ଷ ଏମିତି ରହିବି? କେଉଁ ଲୋକକୁ କ'ଣ କହିବି ମୋ ସାଥିରେ କ'ଣ ହେଇଛି ବୋଲି? ମୋତେ ବାଟରେ ଘାଟରେ ଲୋକ ପଚାରୁଛନ୍ତି, ତମ ଖବର କ'ଣ, ଇଏ ଖବର କ'ଣ, କ'ଣ ଚାଲିଛି? ମୁଁ କାହାକୁ କ'ଣ କହିବି? ତମେ ମୋ ମ୍ୟାଟର ସର୍ଟ ଆଉଟ୍ କରୁନ। ଡେଲି ଡେଲି ଝିଅ ଲଫଡ଼ା, ଡେଲି ଡେଲି, ଆଜି ଏ ଝିଅ କାଲି ସେ ଝିଅ। ଆଜ୍ଞା, ମୁଁ ମିଛ କହୁନି, ମୁଁ ପ୍ରୁଫ୍ ଅଛି ବୋଲି କହୁଛି। ଆଉ ମୋର ପ୍ରୁଫ୍ ଡାଇରେକ୍ଟ କୋର୍ଟରେ ଆସିବ। ମୁଁ ଏଠି ଏମିତି ଦେଇକି ପ୍ରୁଫ୍ ଦେଖେଇକି ଏସବୁ କରିବା ପାଇଁ ଚାହୁଁନି। ମୁଁ ସତ କହୁଛି, ସେ ପ୍ରୁଫ୍ ଅଛି। ଯଦି ତମକୁ ତମେ କହୁଛ ନା ତମକୁ କିଏ ମାନେ ଇଏ କରିଦେବ, ତମକୁ ଧମକ ମିଳୁଛି, ଆଜ୍ଞା ଧମକରେ ବି ପ୍ରୁଫ୍ ଦରକାର ନା। କେହି ତ ଏମିତି ବସିନାହାନ୍ତି ମାହାଳିଆରେ, କିଏ ଗୋଟେ କାନ୍ଦିକି କହିଦେଲା, ତମେ ତାକୁ ଆକ୍ସେପ୍ଟ କରିକି ତାର ଇଏ କରିଦେବ।
ସିମ୍ପାଥି ଆସିବ।
ଏକ୍ଜାକ୍ଟଲି ଏମିତି ଗୋଟେ ହେଇଥିଲା ଅଲରେଡ଼ି, ଯେଉଁଥିପାଇଁ ସେ ଟ୍ରିକ୍ଟାକୁ ନିଆଗଲା ଯେ ଆମେ ଦୀପଦ କାନ୍ଦିଦେବୁ, ଦୀପଦ କହିଦେବୁ। ଆଜ୍ଞା, ଅଡ଼ିଏନ୍ସ ମୂର୍ଖ ନୁହନ୍ତି, ଅଡ଼ିଏନ୍ସ ଜମା ମୂର୍ଖ ନୁହନ୍ତି, କୌଣସି ପୋଲିସ ବି ମୂର୍ଖ ନୁହନ୍ତି। ତମେ ପୋଲିସ ଷ୍ଟେସନ ଯାଇଥିଲ, କହିଲ ପୋଲିସ ଷ୍ଟେସନ ଗଲୁ, ପୋଲିସ ଆକ୍ସେପ୍ଟ କଲେନି। ପ୍ରୁଫ୍ ଦରକାର ନା, ପ୍ରୁଫ୍ ଦରକାର ନା। ମୋ ବାପାଙ୍କ ପୋଲିସକୁ ଯାଇ ସାଲେରୀ ଦେଉନ୍ତି ନା ମୁଁ ସାଲେରୀ ଦେଉଛି? ପୋଲିସ ଜାଣିଛନ୍ତି ସତ କ'ଣ ମିଛ କ'ଣ, ପ୍ରମାଣ ଦରକାର। ବିନା ପ୍ରମାଣରେ ତମେ କହିଦେବ ପୋଲିସକୁ ଯାଇଥିଲି, ଇଏ କରିଥିଲି, ଏଇଟା ଗୋଟେ ପୋଲିସ ପ୍ରତି ଗୋଟେ ଖରାପ ଇଏ ନୁହଁ? ମୁଁ ଜାଣିଛି ସେମାନେ କ'ଣ ମୂର୍ଖ? ସେମାନେ ବା ଦେଖିଲେ ଜାଣିଦେବେ, ସେମାନେ ବା ସେଇ ପାଠ ପଢ଼ି ପଢ଼ି ଚାକିରି କରିଛନ୍ତି।
ମ୍ୟାଡ଼ାମ୍, ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ତ ସୋସିଆଲ ମିଡ଼ିଆରେ ଯାହା ଚାଲିଛି, ଆପଣଙ୍କର ପୋଷ୍ଟ, ତାପରେ ଗୁଲୁବାବୁଙ୍କର ଗୋଟେ ପୋଷ୍ଟ, ଏ ପ୍ରକୃତରେ ମାନେ ଏଇ ଯେଉଁ ଡିଷ୍ଟର୍ବାନ୍ସ ଏ ଆପଣଙ୍କର କେବେଠାରୁ ହେଲାଣି ଏବଂ କାହିଁକି ହେଲା? ଯେ ଆପଣ ତ ପ୍ରେମ ବିବାହ କରିଛନ୍ତି, ଆମେ ତ ଜାଣିଛୁ ଯାହା ଆପଣଙ୍କର କ୍ୟାରିୟର ବିଷୟରେ, ଆପଣ କଲେଜ ସମୟରେ ଗୁଲୁବାବୁଙ୍କୁ ପ୍ରେମ କରୁଥିଲେ। ଯେ ଇଏ ବିଶୃଙ୍ଖଳାର କାରଣ କ'ଣ ଆଉ କେବେଠୁ ଡିଷ୍ଟର୍ବାନ୍ସ ହେଲା, ଆଉ କାହିଁକି ହେଲା ଏମିତି?
ଦେଖନ୍ତୁ, ଏଇଟା ଦେଢ଼ ବର୍ଷ ହେଲାଣି। ଏଇଟା ଖାସ୍ କରିକି ଫ୍ୟାମିଲି ବି ସାଥିରେ ଅଛନ୍ତି, ଝିଅମାନେ ବି ସାଥିରେ ଅଛନ୍ତି, କର୍ମଚାରୀମାନେ ସାଥିରେ ଅଛନ୍ତି।
ଗୋଟେ ଗୋଟେ କୁହନ୍ତୁ, ଫ୍ୟାମିଲି କ'ଣ ଆପଣଙ୍କ ସହିତ ଏମିତି କ'ଣ କଲେ ଯୋଉ ଫଳରେ ଆପଣ ପ୍ରେମ ବିବାହରେ ଗୋଟେ ବ୍ରେକ୍ ଲାଗିଗଲା?
ଯେତେବେଳେ ମୁଁ ଫ୍ୟାମିଲି ଲୋକଙ୍କୁ କହିଲି ଯେ ମୋ ଘର ଭିତରେ ଏଇଆ ଡିଷ୍ଟର୍ବାନ୍ସ ହେଉଛି, ବାପା ମା ଆପଣ ଆସନ୍ତୁ, ଘରେ ଟିକେ ରୁହନ୍ତୁ, ଟିକେ ଟାଇମ୍ ଦିଅନ୍ତୁ, କାହିଁକିନା ବାପା ମାଆଙ୍କର ଡର ଛୁଆଙ୍କୁ ଥାଏ ଯେ ଆପଣ ରୁହନ୍ତୁ, ମ୍ୟାଟର ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ତାଙ୍କ ବାବା କହିବେ ମୋ ପାଇଁ ଟାଇମ୍ ନାହିଁ, ମୁଁ ଯାଇପାରିବିନି। ଯେତେବେଳେ ମୁଁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଧରିକି ତାଙ୍କ ବାବାଙ୍କୁ କହିଲି, ମୁଁ କହିଲି ବାପା ଆଉ ଦେଖ ଏମିତି ଏମିତି ଅସୁବିଧା ହେଉଛି, ତମେ ଟିକେ। ସେଇଟା ଧରିଥିଲି ଅଗଷ୍ଟ 12 ତାରିଖରେ 2024 ମସିହା। ହଁ, ମୁଁ ଯେତେବେଳେ ଧରିଥିଲି, ପ୍ରୁଫ୍ ସହିତ ଧରିଥିଲି, ତାଙ୍କ ବାବା ମୋତେ ବୁଝାଉଛନ୍ତି ମୋ ପୁଅ ଏମିତି କରିବ, ତା ଜାତକରେ ଅଛି, ତୁ ମାନେ ନିଜକୁ ଆଡ଼ଜଷ୍ଟ କରି ତୋତେ ରହିବାକୁ ପଡ଼ିବ। ଯଦି ଗୋଟେ ଫ୍ୟାମିଲିରେ ବାପା ମା ଏଇଆ ଶିକ୍ଷା ଦେବେ, ତମେ ସେଠି ପିଲା କ'ଣ ଶିଖିବ? ମୋ ବାପା ମା ତ ଯଦି ଶୁଣିବେ ମୋ ଭାଇ ଇଏ କରୁଛି, ମୋ ଭାଇକି ହାଣି ପକେଇବେ। ମୋ ଘରେ ଯଦି ଜାଣିବେ ମୁଁ ଏମିତି କିଛି ଭୁଲ କରୁଛି, ମୋ ବାପା ମା ମୋତେ ବାଡ଼େଇ ପକେଇବେ। କିନ୍ତୁ ଏଠି ଯଦି ବାପା ମା ଗୋଟେ ଭୁଲଟାକୁ କୋଅପରେଟ୍ କରୁଛନ୍ତି, ତାହେଲେ କିଏ କ'ଣ କରିବ? ତାପରେ ମୁଁ ଯେତେବେଳେ କ'ଣ ଗୋଟେ କରିବା ପାଇଁ ଚାହିଁବି, କ'ଣ ଗୋଟେ କହିବି, ଆମ ପିଲାମାନେ କିଛି ଭୁଲ ଭାଲ କରୁଥିବେ, କେଉଁଥିରେ ସପୋର୍ଟ କରୁଥିବେ, କିଏ ଗାଡ଼ି ନେଇକି ଗଲା, କେଉଁ ହୋଟେଲକୁ ଗଲା, କ'ଣ କଲା, ମୁଁ ଜାଣିବି, ପଚାରିବି, ସବୁ ସାଇଡ଼୍ ହେଇଯିବେ। ସେ ସବୁ ଜାଣିଥିବେ, ପଇସା ଖାଲି ଟଙ୍କା 200 300 ପାଇବା ପାଇଁ ସେ ସବୁ କୋଅପରେଟ୍ କରୁଥିବେ। ଇଏ ଘରୁ ବାହାରିକି ଯିବେ, ପିଲାମାନେ ଘର ଭିତରେ ଲକ୍ କରିଦେବେ। ଇଏ ବାହାରିକି ଯିବେ, ମୁଁ ଯେତେବେଳେ ସକାଳେ ପହଞ୍ଚିବାରେ ଭାଇ କାହାନ୍ତି ନା ଜାଣିନୁ। ଆରେ ଘର ଭିତରେ ତାହେଲେ ତମ ଭିତରେ ତ କିଏ ଲକ୍ କରିଥିବ ନା। ତାପରେ ଦେଖିଲା ବେଳକୁ, ପରେ ମୁଁ ଧରିଲା ବେଳକୁ ସେ କୁଆଡ଼େ କୁଆଡ଼େ ବୁଲିବାଲିକା ଆଇଥିବେ।
ଏଇଟା ଅଗଷ୍ଟ ମାସରୁ ଚାଲିଲା?
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ତ ଫ୍ୟାମିଲି କଥା କହିଲେ, ଯେତେବେଳେ
ଅଗଷ୍ଟରେ ମୁଁ ଧରିଥିଲି ଏଇଟା, ମୁଁ ଅଗଷ୍ଟରେ ଧରିଥିଲି, ଏସବୁ ଚାଲିଲାଣି ଜୁନ୍ ମାସରୁ ଆଜ୍ଞା।
ମ୍ୟାଡ଼ାମ୍, ଆପଣ ତ କହିଲେ ଏଇଟା ହେଉଛି ଯେତେବେଳେ ପରିବାରକୁ ଜଣେଇଥିଲେ, ଯେତେବେଳେ ଗୁଲୁବାବୁଙ୍କର ଅନୈତିକ ସମ୍ପର୍କ ସମ୍ପର୍କରେ ଆପଣ ଜାଣିଥିଲେ, କାହାର ଅନ୍ୟ ସହିତ ଆଫେୟାର୍ସ କଥା ଜାଣିଥିଲେ, ସେତେବେଳେ କହିଥିଲେ। ଆଉ ଝିଅ କଥା କ'ଣ? ପ୍ରକୃତରେ କିଏ ସେ ଝିଅ, କେଉଁମାନେ?
ମୁଁ ଝିଅର ନାଁ ମୁଁ କହୁଛି, ମୁଁ ଯାହା ବି କହିବି କୋର୍ଟରେ କହିବି। ମୁଁ ଏଠି କେଉଁ ଝିଅର ନାଁ ରିଭିଲ୍ କରିବିନି। ମୋର ଝିଅମାନଙ୍କର ନାଁ ସେଠି ଲେଖା ହେଇଯାଇଛି, କେଉଁ ଝିଅଙ୍କ ପାଇଁ ମୁଁ ଏତେ ଟର୍ଚର୍ ହେଇଛି, କେତେଟା ଝିଅ ଆସିଛନ୍ତି, ସବୁ ଝିଅଙ୍କ ନାଁ ମୋର ଲେଖା ହେଇଯାଇଛି। ଆଉ ଏ ସବୁ ଝିଅ ଜାଣି ସାରିକି ଯେଉଁ ଯେଉଁ ଝିଅମାନଙ୍କୁ ମୁଁ ଇଏ କରିଛି, ସେଇ ସେଇ ଝିଅମାନେ ହିଁ, ମାନେ ଯେଉଁ ଯେଉଁ ଝିଅଙ୍କୁ ମୁଁ ରୋଷେଇ କରି ଖାଇବାକୁ ଦେଇଥିବି, ଯେଉଁ ଯେଉଁ ଝିଅଙ୍କୁ ମୁଁ ଡାକିଥିବି, ସେଇ ସେଇ ଝିଅମାନେ ହିଁ ମୋ ନାଁରେ ଏମିତି କରିଥିବେ।
ମାନେ ଆପଣ ଯାହାକୁ ସୁନା ପିଲା ଭଳିଆ ପାଳିବେ ଆଉ ସିଏ ଆପଣଙ୍କ ବିରୁଦ୍ଧ ହବ?
ଆଜ୍ଞା, ସେଇ ଝିଅ ହିଁ ଯାଇକି ଥେଇ ଥେଇ ହେଉଥିବ, କ'ଣ କରିବି?
ଆପଣଙ୍କ ସ୍ୱାମୀଙ୍କ ସହିତ?
ଆଜ୍ଞା।
ଏ ସାଙ୍ଗମାନେ କ'ଣ କଲେ ମ୍ୟାଡ଼ାମ୍?
ସାଙ୍ଗମାନେ କୋଅପରେଟ୍ କରନ୍ତି। ଗୋଟେ ସାଙ୍ଗ ତାଙ୍କୁ ହୋଟେଲ ଫୋଟେଲ ଦେବାରେ ସୁବିଧା କରନ୍ତି। ତାଙ୍କର ଗୋଟେ ସାଙ୍ଗ ଅଛନ୍ତି ଖଣ୍ଡଗିରିର, ସିଏ ତାଙ୍କୁ ହୋଟେଲ ଫୋଟେଲ ଦେବା ପାଇଁ କୋଅପରେଟ୍ କରନ୍ତି। ଇଏ ଯେଉଁ ଝିଅ ସାଥିରେ ଯାଆନ୍ତି, ତାଙ୍କୁ କୋଅପରେଟ୍ କରନ୍ତି, ବହୁତ କୋଅପରେଟ୍ କରନ୍ତି। ସେ ସାଙ୍ଗ ସବୁବେଳେ କହିବ, ହେ ତୁ କେମିତି ବର୍ଷା ସାଥିରେ ରହିଲୁ? ବର୍ଷାଟା ଅସୁନ୍ଦରଟା, ତୁ ଏତେ ହ୍ୟାଣ୍ଡସମ୍, ତୁ କେମିତି ତା ସାଥିରେ ରହିଛୁ?
ମୋ ମାନେ ଲୁକିଂ ତାପରେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ହଁ, ମୁଁ ଗୋଟେ ଏଡ଼େ ବଡ଼ ସେଲିବ୍ରିଟି, ଦେଖିଲା ବେଳକୁ ମୋ ସ୍ତ୍ରୀଟା ଅସୁନ୍ଦର, ମୁଁ କେମିତି ତା ସାଥିରେ ରହିବି? ଏସବୁ ହେଇଛି।
କେବେ ଗୁଲୁ ବାବୁ ଆପଣଙ୍କୁ ମିସବିହେଭ୍ କରିନାହାନ୍ତି? କେବେ କହିନାହାନ୍ତି ଯେ ନାଇଁ, ମୁଁ ତୋ ସହିତ ରହିବା ପାଇଁ ଚାହୁଁନି କି ନାଇଁ ତୋର ମୋର?
ବହୁତ ଥର।
କେବେଠୁ କହିଲେଣି?
ବହୁତ ଥର। ଯେବେ ଜୁନ୍ ମାସରୁ ଯେବେ ମୁଁ ପ୍ରଥମ ଡାଉଟ୍ କଲି ଏସବୁ, ସେ ସେବେଠୁ କହିବା ଆରମ୍ଭ କରିଦେଲେ, ତୁ ଭଲ ଲାଗୁନୁ, ମୁଁ ରହିପାରିବିନି। ମୋ ମୁହଁରେ ପୁରା କୁହନ୍ତି, ମୋ ମୁହଁରେ ପୁରା, ତୁ ଅସୁନ୍ଦର। ମୋ ବାପାଙ୍କ ଆଗରେ କହିଛନ୍ତି, ତୁ ଛକା ଭଳିଆ ଦେଖିବାକୁ, ମୁଁ ରହିପାରିବିନି। ମୋ ବାପାଙ୍କ ଆଗରେ, ମାନେ ଗୋଟେ ବାପା ଆଗରେ ଗୋଟେ ଝିଅକୁ କହିଛନ୍ତି।
ସେତେବେଳେ ଆପଣଙ୍କ ବାପା
ପୁଣି ଏଠି ପୋଲିସଙ୍କ ଆଗରେ ବି କହିଛନ୍ତି। ଖାଲି ମୋ ବାପା ନୁହେଁ, ପୋଲିସ ଏଠି ରାଗିକି ଗାଳି କରିକି ବୁଝେଇ ବିଛନ୍ତି।
ସେତେବେଳେ ଆପଣ ବାପା
ମୋ ବାପା କହିଲେ, ମା ତୁ ପଳେଇଆ, ମା ତୁ ପଳେଇଆ। କିନ୍ତୁ ମୁଁ ଶୁଣିଲିନି। ମୁଁ କହିଲି, ନାଇଁ ବାପା, ଗାଁ ଭିତରେ ରହୁଛେ, ମାନ ସମ୍ମାନ ଇଜ୍ଜତ ପଳେଇବ। ମୁଁ ମୋ ଜିଦିରେ ରହିଲି। ମୁଁ ନାଇଁ ବାପା, ମୁଁ ରହିବି। ମୋ ବାପା ମୋ ପାଇଁ ସବୁ। ସାର୍ କହିଲେ ଠିକ୍ ଅଛି। ତାହେଲେ ବହୁତ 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 ଡିଷ୍ଟର୍ବାନ୍ସ ବଢ଼ି ଚାଲିଲା। ତାପରେ ବାପା କହିଲେ, ତୁ ଫାଇନାଲି ତୁ ମୋ ମା ପଳେଇଆ।
ଆପଣ କେବେ
ମୁଁ ଆସିବା ପାଇଁ ବି ଭାବିଲିନି। ମୁଁ କହିଲି, ନା ବାପା, ମୁଁ ଯିବିନି, ମୁଁ ଯିବିନି। କିନ୍ତୁ ତାଙ୍କ ବାପା ଇଏ ମୋତେ ବାଡ଼େଇକି ସେ ଘରୁ ବିଦା କଲେ। ଆଉ ମୁଁ ମାଡ଼ ଖାଇକି ଆସିଲା ବେଳେ ପୋଲିସ ବି ଥିଲେ। ଆଉ ପୋଲିସ ବି ବହୁତ ରାଗିଛନ୍ତି ଯେ ତୁ କେମିତି ଏମିତି କରିପାରୁଛୁ, ଯେଉଁ ଝିଅ ଆମ ଆଖି ସାମ୍ନାରେ ଘର ତୋଳିଛି, ତୋ ପାଇଁ ସବୁ କରିଛି, ଆମେ ନିଜେ ଦେଖିଛୁ। PCR ମାନେ ସେପଟେ ଯିବା ଆସିବା କରନ୍ତି ନା, ମୁଁ ସବୁବେଳେ ଠିଆ ହେଇକି ମୋ ଘର କାମରେ ଠିଆ ହେଇଥିବି ପୁରା ଦିନରୁ ରାତି ନେଇକି। ପୋଲିସ ମାନେ କହିଲେ, ଆମେ ନିଜେ ଦେଖିଛୁ ସେ ଘର ତୋଳିଛି, ତୁ କେମିତି ଏଇ ଘର ତାକୁ ବିଦା କରୁଛୁ? ନା ବହୁତ ବୁଝେଇଛନ୍ତି। ଏମିତି ନାହିଁ ଯେ ବୁଝାମଣା ହେଇନି, ବହୁ ଜାଗାରେ ବୁଝା ହେଇଛି, କିନ୍ତୁ କିଛି ରେଜଲ୍ଟ ନାହିଁ, ଜିରୋ।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ କେବେ ଘରକୁ ଆସିଗଲେ ଫାଇନାଲି? ଯେତେବେଳେ ଆପଣଙ୍କର ଜୁନ୍ ମାସରେ ଆପଣ ତାଙ୍କୁ ଡାଉଟ୍ କରିବା ଷ୍ଟାର୍ଟ କଲେ, କିନ୍ତୁ ଅଗଷ୍ଟ ମାସ 2024ରେ ଆପଣ ତାଙ୍କୁ ଧରିଲେ, କାହିଁକିନା ଆପଣ ତଥ୍ୟ ପ୍ରମାଣ ସହିତ ଧରିଲେ। କେବେ ଆପଣ ଘରକୁ ପଳେଇ ଆସିଲେ ଯେତେବେଳେ ଆପଣ ବାପା ଡାକିଲେ? କାହିଁକିନା ଗୁଲୁବାବୁ କହିଲେ ଯେ ତୁ ଅସୁନ୍ଦର ଦେଖିବାକୁ, ମୁଁ ଛକା ଭଳିଆ ଦେଖିବାକୁ, ମୁଁ ତୋ ସହିତ ରହିବାକୁ ଚାହୁଁନି। ଫାଇନାଲି ଆପଣ କେବେ ଘରକୁ ପଳେଇ ଆସିଲେ? ଆଉ ଘରକୁ ଆସିଲା ପରେ ଗୁଲୁବାବୁଙ୍କର ବିହେଭିଅର କେମିତି ଥିଲା?
ମୁଁ ଆଜ୍ଞା, ମୋତେ ସିଏ ମୁଁ ମନକୁ ଆସିନି, ମୋତେ ବିଦା କଲା ହେବା ପରେ ମୁଁ ଆସିଛି। ମୋ ଲାଇଫ୍ ପ୍ରତି ବହୁତ ରିସ୍କ ମୁଁ ନେଇକି ଆସିଛି। ମୋ ଗୋଡ଼ କଟିଛି, ମୋ ଗୋଡ଼ରେ ଷ୍ଟିଚ୍ ପଡ଼ିଥିଲା। ମୋ ପାଖେ ସେ ଫଟୋ ଭିଡ଼ିଓ ସବୁ ଅଛି, କେମିତି ବାଡ଼େଇଥିଲେ, କ'ଣ କରିଥିଲେ। କାନକୁ ଶୁଣା ଯାଇନଥିଲା ଆଜ୍ଞା। ମୁଁ 4-6 ମାସ ଲାଗିଗଲା ମୋ କାନକୁ ଠିକ୍ ଶୁଣାଯିବା ପାଇଁ। କ'ଣ ଭିତରୁ ପର୍ଦ୍ଦା ଫାଟିଥିଲା। ଡକ୍ଟର ମୋତେ ଏବେ ବି କହିଛି, ତୁ ପାଣିରେ ବେଶୀ ମାନେ ବୁଡ଼େଇକି ଗାଧେଇବୁନି। ସେ ସବୁ ହେବା ପରେ ଯେତେବେଳେ ମାଡ଼ ଖାଇକି ମୁଁ ଟର୍ଚର୍ ହେଇଛି।
ଗୁଲୁବାବୁ ଆପଣଙ୍କୁ ବାଡ଼ାନ୍ତି?
ବହୁତ ବାଡ଼ାନ୍ତି, କୁକୁର ମାଙ୍କଡ଼ ଭଳି ମୁଁ ମାଡ଼ ଖାଇଛି। ଆଉ ଆମ ପ୍ରତ୍ୟେକଟି ପିଲା ଜାଣିଛନ୍ତି ମୁଁ କେମିତି ମାଡ଼ ଖାଇଛି, ପ୍ରତ୍ୟେକଟି ପିଲା।
କେବେ କେହି ସ୍ୱର ଉଠେଇ ନା?
ସମସ୍ତେ ବ୍ରେକ୍ କରନ୍ତି, ସମସ୍ତେ ବ୍ରେକ୍ କରନ୍ତି, ସମସ୍ତେ ଧରନ୍ତି ଯେ ନାଇଁ, ତୁ ଏମିତି କରନି ବୋଲି। ସବୁ ମାନେ ଉଠେଇଛନ୍ତି, ବ୍ରେକ୍ କରିଛନ୍ତି। କିନ୍ତୁ ମୋତେ ଭାଇ ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ସମାଜରେ ଚଳୁଥିଲି, ଏତେ ଝଗଡ଼ା କରି ବାହା ହେଇଥିଲା, ମୋତେ ଲାଜ ଲାଗୁଥିଲା କେମିତି ଘରେ ଯାଇ ରହିବି। ଇନଫ୍ୟାକ୍ଟ ମୁଁ ଘରେ ରହୁନି, ମୁଁ ଭଡ଼ା ଘରେ ରହୁଛି, ମୁଁ ଘରେ ରହୁନି। ମୋ ପାଖରେ ମୋ ବୋଉ ସେଠି ରୁହନ୍ତି। ମୋ ବୋଉର ଏବେ ଅପରେସନ୍ ହେଇଛି ବୋଲି ସେ ଆସିଯାଇଛି, ନହେଲେ ପ୍ରାୟ ଟାଇମ୍ ମୋ ବୋଉ ଯାଇ ରହେ।
ଗାଁ ଗହଳିରେ ଯେହେତୁ ରହିଛି, ମାନ ଇଜ୍ଜତ ପାଇଁ ଗୋଟେ।
ହଁ। ହଁ, ତ ସେଥିପାଇଁ ମୁଁ ରେଣ୍ଟରେ ନେଇ ରହୁଛି। ଏବେ ତ ଏଇ ଭିଡ଼ିଓ ପରେ ମୋତେ ମୋ ଘର ମାଲିକ କହିସାରିଲାଣି, ତୁ 2 ମାସରେ ଘର ଛାଡ଼। କହିଲେ ସୋସାଇଟିରେ ଏମିତି ହେଉଛି, ସେମିତି ହେଉଛି। କିନ୍ତୁ ସୋସାଇଟିରେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ସବୁବେଳେ ସୋସାଇଟିରେ ଯାହା ପ୍ରୋଗ୍ରାମ୍ ହୁଏ, ଯାହା ହୁଏ, ମୁଁ ରହେ। କିନ୍ତୁ ମୋର ଯିଏ ଇଏ ଓନର୍, ସେ କହିଲେ ତୁମେ 2 ମାସରେ ଘର ଛାଡ଼ ବୋଲି। ମୋ ଲାଇଫ୍ରେ ତ ପ୍ରୋବ୍ଲେମ୍ ହେଇଗଲା ନା ଭାଇ। ମୁଁ 7 ଇୟର୍ସ, 8 ଇୟର୍ସ ଲଭ୍ କରିକି ବାହା ହେଲି, କିନ୍ତୁ ମୋ ଲାଇଫ୍ରେ ପ୍ରୋବ୍ଲେମ୍ ହେଇଗଲା।
ଆପଣ ଗୁଲୁବାବୁଙ୍କ ପାଇଁ ସବୁ କରିଛନ୍ତି?
ମୁଁ ସମସ୍ତେ ଜାଣିଛନ୍ତି ମୁଁ କ'ଣ କରିଛି କ'ଣ ନାହିଁ, ସମସ୍ତେ ଜାଣିଛନ୍ତି, ମୋତେ କହିବାକୁ ପଡ଼ିବନି।
ବାପା
ମୋ ବାପା ମୋଠୁ ଅଧିକ କରିଛନ୍ତି। ମୋ ବାପା ବହୁତ କରିଛନ୍ତି। ମୋ ବାପା ସବୁ କରିଦେଲେ, ମୋ ଖୁସି ପାଇଁ ସବୁ କରିଦେଲେ, କିନ୍ତୁ ତାଙ୍କ ଝିଅ ଖୁସିରେ ରହିପାରିଲାନି।
ଟଙ୍କା ବି ଖର୍ଚ୍ଚ କରୁଛନ୍ତି?
ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟେ ଥର ବାଇକ୍ ଚେନ୍ ଛିଡ଼ିଗଲା, ମୋ ବାପାଙ୍କୁ କହିଲି, ବାପା, ବାଇକ୍ ଚେନ୍ ଛିଡ଼ିଗଲା ତାଙ୍କର। ନା, ପଇସା ନେଇ, କେଉଁ ବାଇକ୍ ତୋତେ ଦରକାର ତୁ ନେ। ମୁଁ ଗୋଟେ ବାଇକ୍ ରାଇଡ଼ର, ମୁଁ ବାଇକିଂ କରେ ସବୁବେଳେ।
ଗୋଟେ ସେଭଳି ମୁହୂର୍ତ୍ତ ଆସୁଛି ଯେଉଁ ମୁହୂର୍ତ୍ତରେ ଯେ ବର୍ତ୍ତମାନ ନିଜର ଭାରସାମ୍ୟ ହରାଉଛନ୍ତି ବର୍ଷା ମ୍ୟାଡ଼ାମ୍। ଗୋଟିଏ ପଦ କଥା କହୁଛନ୍ତି ଯେ ତାଙ୍କ ବାପା ତାଙ୍କ ପାଇଁ ବହୁତ କିଛି କରିଛନ୍ତି ଏବଂ କେଉଁଠି ନା କେଉଁଠି ଯେତେବେଳେ ଝିଅ ଗୋଟିଏ ପିଲାକୁ ପସନ୍ଦ କରିଛି, ଦୀର୍ଘ 7ରୁ 8 ବର୍ଷ ସେମାନେ ରିଲେସନ୍ରେ ଥିଲେ, ବିବାହ କରିଥିଲେ, କିନ୍ତୁ ଏହାର ଭିତରେ ଦେଢ଼ ବର୍ଷ ତଳୁ ତାଙ୍କ ଭିତରେ ଗୋଟେ ମନମାଳିନ୍ୟ ହୋଇଛି। ଏବଂ ବିଭିନ୍ନ ସମୟରେ ଯେତେବେଳେ ବର୍ଷା ମ୍ୟାଡ଼ାମ୍ ତାଙ୍କୁ ଡାଉଟ୍ କଲେ ଏବଂ ଅଗଷ୍ଟ ମାସରେ ତାଙ୍କୁ ଧରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ବିବାଦରେ କେବେ ଲାଗିଛି, ବ୍ରେକ୍ ଲାଗିବ, ତାହା ସମସ୍ତଙ୍କର ନଜର ରହିଛି। ସେ ଆଉ କିଛି କହିବାକୁ ଚାହିଁଥାନ୍ତେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ତାଙ୍କୁ ଏଭଳି ପରିସ୍ଥିତିରେ ଆଣିକି ଠିଆ କରାହେଇଛି ଯେ ଶେଷରେ ସିଏ ନ୍ୟାୟ ଭିକ୍ଷା କରୁଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।